ମୁଖ୍ୟ ରାସ୍ତାରେ ହୋଇଥିବା ପେଟ୍ରୋଲ ପମ୍ପକୁ ବିରୋଧ କରି ଧାରଣାରେ ବସିଲେ ଗ୍ରାମବାସୀ। ପେଟ୍ରୋଲ ପମ୍ପ ହେଉଥିବା ଏହି ଜମିର ମାଲିକ ମୃତ ଗୋବିନ୍ଦ ମଣ୍ଡଳ ଜଣେ ବିକୃତ ମସ୍ତିଷ୍କ ରୋଗୀ ହୋଇଥିବା ବେଳେ ପେଟ୍ରୋଲ ପମ୍ପ କରୁଥିବା ବ୍ୟକ୍ତି ଅଶୋକ ହାଲଦାର ଜାଲିଆତି କରି ଉକ୍ତ ଜମିକୁ ନିଜ ନାମରେ 20 ବର୍ଷ ପାଇଁ ଲିଜ୍ କରି ନେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି ଓ ଏହି ଜାଲିଆତିରେ ମାଲକାନଗିରି ଜିଲ୍ଲା ରେଜିଷ୍ଟ୍ରେସନ କାର୍ଯ୍ୟାଳୟର କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଗ୍ରାମବାସୀ ଓ ପରିବାର ଲୋକ ପ୍ରକାଶ କରିଛନ୍ତି।
ମୋର ନାଁ ଅନାଥ ମଣ୍ଡଳ, ମୁଁ ଏ ଗାଁର ପ୍ରେସିଡେଣ୍ଟ। ବର୍ତ୍ତମାନ ଆମେ ଯେଉଁ ଜମି ଉପରେ ଛିଡ଼ା ହେଇଛୁ, ଏ ଜମିଟା ହେଉଛି ମହାଦେବ ମଣ୍ଡଳ, ତାଙ୍କର ବାପାର ନାଁ ଗୋବିନ୍ଦ ମଣ୍ଡଳ, ଲେଟ୍ ମରିଗଲା ତାଙ୍କେ। ତ ତାଙ୍କର ଗୋଟେ ହିଁ ଯେତେଟା ଜମି ଅଛି ଆଙ୍କର, ତା ଭିତରେ ଗୋଟେ ଜମି ହିଁ ଧାନର ଉପଯୋଗୀ ଜମି। ଏଇ ଜମିରେ ଧାନ ଫଳେଇକି ତାଙ୍କେ ବଞ୍ଚୁଥିଲା, ତାଙ୍କର ପରିବାର ମେଣ୍ଟେନାନ୍ସ କରୁଥିଲା। କିନ୍ତୁ ତାଙ୍କର ବାବା ଯେତେବେଳେ ଆକ୍ସିଡେଣ୍ଟ ହେଲେ, ଗୋବିନ୍ଦ ମଣ୍ଡଳ ଯେତେବେଳେ ଆକ୍ସିଡେଣ୍ଟ ହେଲେ, ଆକ୍ସିଡେଣ୍ଟ ତାଙ୍କ ମୁଣ୍ଡ ଠିକ୍ କାମ କରୁନଥିଲା ଏବଂ ଆଲସର ରୋଗରେ ସେ ପୀଡ଼ିତ ହେଇକି ଘରେ ପଡ଼ି ରହୁଥିଲା। ଠିକ୍ ସେଇ ସୁଯୋଗରେ ଏଇ ଅଶୋକ ହାଲଦାର ବା ଅରୁପ ହାଲଦାର ଏଇ ଗୋବିନ୍ଦ ମଣ୍ଡଳକୁ କେଉଁ ପ୍ରକାରରେ ଏ ଜମିକୁ ଲିଜ୍ ଆକାରରେ did କରି ନେଇଛି, ଏଟା ତାଙ୍କର ପରିବାରରେ କେହି ଜାଣିନି, ଆମେ ବି ଜାଣିନୁ। ଯେତେବେଳେ ଏଠି ଗୋବିନ୍ଦ ମଣ୍ଡଳ ମରିଗଲା, ଠିକ୍ ସେଇ ସମୟରେ ଏଇଠି ତାଙ୍କେ କାମ ଷ୍ଟାର୍ଟ କଲେ। ଘରର ଲୋକ ଯେତେବେଳେ ବାଦୀ ହେଲେ, ବାଦୀ ହେଲା ପରେ ସେମାନେ ଆମକୁ ଗୁହାରି ହେଲେ ଗାଁବାଲାକୁ। ଆମେ କହିଲୁ ତୁମର ଲିଜ୍ did ଦେଖାଅ, ସେମାନେ କିଛି ଦେଖାଇଲେ ନାହିଁ। ତ ପରବର୍ତ୍ତୀ କାଳେ ଆମେ ତାকে ମନା କଲୁ, ତୁମେ କାମ ବନ୍ଦ କର, ତୁମର କୌଣସି କାଗଜପତ୍ର ନାହିଁ। ତାପରେ ସେ ବନ୍ଦ କଲେ ନାହିଁ, ଜବରଦସ୍ତି କାମ କଲେ। ଆମେ ଥାନାକୁ ପଠାଇଲୁ, ଥାନାରୁ ତହସିଲକୁ ପଠାଇଲୁ। କିନ୍ତୁ ମୋର ଏତିକି ଅନୁରୋଧ ଯେ ଏଇ ଧାନ ଜମି ଉପରେ କେଉଁ ପ୍ରକାରରେ ଏଇଠି କେଉଁ ସରକାର କେଉଁ ପ୍ରକାରରେ ଏଇଠି ପେଟ୍ରୋଲ ପମ୍ପର ଅନୁମତି ଦେଲେ? ଯେଉଁଟା କିସମ ଧାନ 2 ଅଛି, ସେଇଠି କ'ଣ ହେଲା ଘରବାରି ପ୍ଲଟ୍, ସେଇଟା କେମିତି ହେଲା? ଏଇଟା ଆମେ ଗୁହାରି ହେଉଛୁ ସରକାର ପାଖରେ, ଆମକୁ ଏହାର ନ୍ୟାୟ ଦିଆଯାଉ।
ଏଇଟା ହେଉଛି ଆମ ଗାଁର ମହାଦେବ ମଣ୍ଡଳଙ୍କର ଜମି। ତାଙ୍କର ବାପା ବୃଦ୍ଧା ଜଣେ 80 ବର୍ଷ ବୟସ୍କର, ତାଙ୍କେ ରୋଗିନା ଥିଲେ ଏବଂ ତାଙ୍କର ଆକ୍ସିଡେଣ୍ଟ ପରେ ମୁଣ୍ଡ କାମ କରୁନଥିଲା। ସେ ଅବସ୍ଥାରେ ଏ ଗାଁର ଅଶୋକ ହାଲଦାର ବା ଅରୁପ ହାଲଦାର, ତାଙ୍କର ପୁଅ ଅରୁପ ହାଲଦାର ଏ ଜମିକୁ କିଭଳି ଭାବରେ ଗୋଟେ 1 ଲାଖ ଧାନ ଚାଷ ଜମି ଗରିବ ଲୋକର, ସେ ଜମିକୁ କିଭଳି ଭାବରେ ଚିଟିଂ କରିକି ହଡ଼ପ କରିକି ନେଇକି ଯାଇଛି, ସେଇଟା ଆମେ ଗ୍ରାମବାସୀ ଜାଣିବାକୁ ଚାହୁଁଛୁ। ଏବଂ ଏହା ବି ବିନୀତ ପ୍ରାର୍ଥନା କରୁଛି କି ଯେ ଯେଉଁ ଜମି ଉପରେ ସେମାନେ ଚାଷବାସ କରିକି ବଞ୍ଚନ୍ତି ବା ଗୁଜୁରାଣ ମେଣ୍ଟାନ୍ତି, ସେଇ ଜମିକୁ ସେମାନେ ଫେରସ୍ତ ପାଆନ୍ତୁ ଏବଂ ଏଇ ଜମିକୁ, ଚାଷ ଜମିକୁ କେଉଁ ବ୍ୟକ୍ତିମାନେ ବା କେଉଁ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର କେଉଁ ଅଧିକାରୀମାନେ ଏହାକୁ ପେଟ୍ରୋଲ ପମ୍ପର ଅନୁମତି ଦେଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକି ଆମ ଗ୍ରାମବାସୀଙ୍କର ଅନୁରୋଧ।
ମୁଁ ନିହାତି ଗରିବ ଲୋକ ସାର୍। ମୋର ଏ ଜମି ଚାଷ କରିକି ଆମେ ଖାଉଥିଲି। ଏ ଅଶୋକ ହାଲଦାର ପୁଅ ଅରୁପ ହାଲଦାର, ସେ କିନ୍ତୁ ଏ ଆମ ଜମିଠୁ ଲିଜ୍ ନେଇଗଲା। ମୁଁ କିଛି ଜାଣିନାହିଁ। ଏ ଜମିକୁ ଚାଷ କରିକି ଆମେ ଖାଉଛୁ। ଏବେ ଏ ଜମି ଆମକୁ ପଳାଇଗଲେ ଆମେ ମରିଯିବି ସାର୍। ଆମେ ସରକାର ପାଖରୁ କହୁଛି, ଆମକୁ ଟିକେ ନ୍ୟାୟ ମିଳୁ। ଆମକୁ ନ୍ୟାୟ ନ ମିଳିଲେ ସାର୍ ଆମେ କେମିତି ଚଳିବି? ଏ ଜମି ପାଖରେ ଆମକୁ ଟିକେ ଧାନ ହେଉଥିଲା ସାର୍। ଏ ଜମି ଚଲିଗଲେ ଆମେ ସାର୍ ମରିଯିବେ, ଆମର ପିଲାମାନେ ସବୁ ମରିଯିବ।
ଏହି ପେଟ୍ରୋଲ ପମ୍ପଟି ଆଜି ନୂତନ ଭାବେ ଚାଲୁ ହେବାକୁ ଥିବାବେଳେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା କିଛି ଅଘଟଣ ଘଟିବ ଆଶଙ୍କା କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ତେବେ ଏନେଇ ପେଟ୍ରୋଲ ପମ୍ପ ମାଲିକ ଅଶୋକ ହାଲଦାର ଓ ମାଲକାନଗିରି ରେଜିଷ୍ଟ୍ରେସନ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।